ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମର୍ଣ୍ଣିଂରେ ଉଠୁ ଉଠୁ ମୋ ପୁତୁରା ପିଲା ମୋ ପାଖରେ ଧରାଇ ଦେଇଛନ୍ତି। ତା ସହିତ ଖେଳିବାର ଅଛି, ନହେଲେ ସେ କାନ୍ଦି କାନ୍ଦି ବୁଲିବ। ତାକୁ କାମ ହେଲା ଖାଲି ବୁଲ, ତାକୁ ନେଇକି ଖାଲି ବୁଲ, ଆଉ କିଛି କାମ ନାହିଁ। ହେଲେ ସେ ଭଲ। ଆଉ କ'ଣ କହୁଛୁ? ତ ଖେଳିଲାକୁ ସେ ଭଲ। ତ ସେଇଠୁ ଆମେ ଯିବା ଶୀଘ୍ର ଶୀଘ୍ର ଆଜି ଗଣେଶ ପୂଜା ଗାଧୋଇବା ପାଇଁ। ସାଙ୍ଗମାନେ, ମୁଁ ଗାଧୋଇ ପାଧୋଇକି ରେଡ଼ି ହେଇକିରି ବାହାରି ପଡ଼ିଲି ଗଣେଶ ପୂଜା ପାଇଁ। ସପ୍ରେ ପୂଜା ହେବ, ତ ତା ପାଇଁ ସବୁ ଆୟୋଜନ କରିବା ପାଇଁ। ତ ଦେଖାଯାଉ କ'ଣ କ'ଣ ଆୟୋଜନ ହେଇଛି। ଏଇଠି ମୋ ବୁଢ଼ୀ ମା ଫୁଲ, ତ ସିଆଡ଼େ ଫୁଲ ତ ବନ୍ଧା ଚାଲିଛି। ତ ମୁଁ ଡେରି ନକରି ସାଙ୍ଗେ ସାଙ୍ଗେ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଳାଇ ଆସିଛି। ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ଶୀଘ୍ର ଶୀଘ୍ର, ବହୁତ ଲେଟ୍ ହେଇଗଲାଣି ଆଜି। ବର୍ତ୍ତମାନ ଚୁଡ଼ା ଗ୍ରାଇଣ୍ଡିଙ୍ଗ ସରିଲାଣି। ତ ସେଇଠୁ ସାଙ୍ଗେ ସାଙ୍ଗେ ପଳାଇ ଆସିଲୁ ନଡ଼ିଆ ଛଡ଼ାଇବା ପାଇଁ। ତ ଶୀଘ୍ର ଶୀଘ୍ର ମୁଁ ନଡ଼ିଆକୁ ଛଡ଼ାଇ ଦେଉଛି। ଛଡ଼ାଇ ସାରିଲା ପରେ ସେଇଠୁ ଆମେ ଯିବା ଚନ୍ଦନକୁ।
ଚନ୍ଦନ ଘଷା ଚାଲିଛି।
ଚନ୍ଦନ ଘଷି ଚନ୍ଦନ କାଢ଼ିବା। ଚନ୍ଦନ କାଢ଼ିକି ସେଠୁ ଶୀଘ୍ର ଶୀଘ୍ର କାଢ଼ିକିରି ଆମେ ଆଉ ନେକ୍ସଟ ମମିଙ୍କୁ ରିସିଭ୍ କରିବା ପାଇଁ ଯିବା। ଆକ୍ଚୁଆଲି ଏଇଟା ହେଉଛି ଆମର ଫାର୍ମ ହାଉସ୍ଟା, ଯେଉଁଟାକି ମମି ମାନେ ରହନ୍ତି। ଆଉ ଆମର ସବୁ ବାପା ମା' ଏଠି ରହନ୍ତି। ମୁଁ ବି ଏଠି ରହେ, ବଟ୍ ମୋତେ ଏଠି କମ୍ଫର୍ଟେବୁଲ୍ ଲାଗେନି ବୋଲିକିନା ମୁଁ ଘରେ ରହେ। ତ ମା ପାଇଁ ୱେଟ୍ କରୁଛି। ସବୁ ଫୁଲ ଫୁଲ ମୁଁ ଧରିକି ଆସିଛି। ତ ଟିକେ ୱେଟ୍ କରିବା ମମି ଆସିବା ଯାଏଁ। ମମି ଆସିବା ପରେ ସପ୍କୁ ଯିବା। ସବୁ କଲା ପରେ ସବୁ, ବଟ୍ ତ ଫାଇନାଲି
ବର୍ତ୍ତମାନ ରେଡ଼ି ଅଛି ଆମର ପୂଜା ସାମଗ୍ରୀ ପାଇଁ।
ସେଇଠି ମମି ବସିକି କରିବା ପାଇଁ ରେଡ଼ି ହେଉଥିଲେ। ତ ୟା ଭିତରେ
ବର୍ତ୍ତମାନ ଆସିକିରି ଆମେ ସିମ୍ ଗୋଟେ ଆକ୍ଟିଭେସନ୍ ମାରିବା, ସେଟା ବୁଲୁଛି।
ପୋର୍ଟାଲଟାକୁ ଖୋଲିକି ସିମ୍ ଆକ୍ଟିଭେସନ୍ କଲା ଭିତରେ ଜଣେ ଭାଇ ଆସିକି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବିଷୟରେ କହିଲା।
ଚାଲୁ କର, ଚାଲୁ କଲି।
ତ ତାଙ୍କେ ଦେଖିବାକୁ ଚାହୁଁଥିଲେ, ତାଙ୍କୁ ମୁଁ ଦେଖେଇଲି। ଦେଖାଯାଉ ତାଙ୍କ କ'ଣ କେଉଁଟା ପସନ୍ଦ ଆସୁଛି କି ନା ଆସୁଛି। ତ ସେମାନେ ବହୁତ ଗୁଡ଼ା ଦେଖିଲେ, ମୋ ପାଖରେ ଯେତିକି ଥିଲା ସବୁଗୁଡ଼ା ଦେଖିଲେ, କିନ୍ତୁ ମନ ପାଇଲାନି ତାଙ୍କୁ।
ତ ବର୍ତ୍ତମାନ ଆମେ ପାଣି ପାଇଁ ପଳେଇ ଆସିଛୁ, ପାଣି ନେବା ପାଇଁ। ଆଜି କରେଣ୍ଟ ନାହିଁ, ଯେହେତୁ କରେଣ୍ଟ ନାହିଁ ଆମେ ନଳକୂଅରୁ ପାଣି ନେଉଛୁ। ମୋ ସହିତ ଦୁଇଟା ଆମର ଗାଁର ଚିକଲପଦରର ଭେଣ୍ଡିଆ ମନ
ସେଇଠୁ ପଳେଇ ଆସିଲୁ ଆମେ ଦରଗାଗୁଡ଼ା। ଦରଗାଗୁଡ଼ାରେ ଷ୍ଟାର୍ଟିଂ ସେ ଫାଷ୍ଟ ଗଣେଶ ମୂର୍ତ୍ତି।
ଯାଇଛି।
ଦରଗାଗୁଡ଼ାର ସେକେଣ୍ଡ ଏଇଟା ଗୋଟେ। ସେଇଠି
କେତେ ଲେଖା ନା?
ଫଟୋ ଶୁଣିଥିଲି। ତା ଭିତରେ ଗୋଟେ ଗଣେଶ ପୂଜା ହେଉଥିଲା ସାମ୍ନାରେ ଏକା। ଆମେ ସେଇଟା ଦର୍ଶନ କରିବା ଫାଷ୍ଟ। ସେ ଦର୍ଶନ କରିଲା ପରେ ଆମେ ଯିବା ନେକ୍ସଟ। ସେଠୁ ଆମେ ଯିବା ମିଠା ଦୋକାନକୁ। ମିଠା ଦୋକାନରୁ ବୁନ୍ଦି ଆମେ ଧରିଛୁ। ଖାଇବା ପାଇଁ ପକେଇଲୁ, ବଟ୍ ମୁଁ ଆଜି ଉପାସ ଥିଲି, ମୁଁ ଖାଇଲିନି।
আরে খাও না ভাই।
ତା ଭିତରେ ବି ଗରମ ଗରମ ହେଉଥିଲା, ତ ମୁଁ ଖାଇବାକୁ ପ୍ରିଫର୍ ନ କରିକି ସାଙ୍ଗେ ସାଙ୍ଗେ ପଛପଟୁ ସେପଟକୁ ବନାହେଉଥିଲା ଗରମ ଗରମ ବୁନ୍ଦି।
শিরা পাকানো।
ତ ଆମେ ଆସିଲା ପରେ ଯିଏ ଯାହା କାମରେ ବ୍ୟସ୍ତ ଥିଲେ। ତ ଶୀଘ୍ର ଶୀଘ୍ର କାମକୁ ଚାଲୁ କରି ପୂଜାକୁ ଆରମ୍ଭ କଲେ। ଆଉ ପୂଜାକୁ ଆରମ୍ଭ କଲା ପରେ ଭଗବାନଙ୍କୁ ଭୋଗ ଅର୍ପଣ ହେଲା। ତାପରେ ସେଠୁ କିଛି ସମୟ ପରେ ପୂଜା ସରିଲା। ସରିଲା ପରେ ଭୋଗ ପ୍ରସ୍ତୁତ ହେଉଛି ବଣ୍ଟନ ପାଇଁ। ସେଇଠୁ ପିଲାମାନଙ୍କୁ ବଣ୍ଟନ ହେବ। ପିଲାମାନେ ବି ରେଡ଼ି, ଲାଇନ୍ରେ ଛିଡ଼ା ହୋଇଚାରେ ଭାଇମାନେ।
ଶୀଘ୍ର ଶୀଘ୍ର। କେତେ ପିଲା ଅଛନ୍ତି ଦେଖ। ତ ଶୀଘ୍ର ଶୀଘ୍ର ବାଣ୍ଟି ଦେବା। ଏସବୁ ଭିତରେ ଦୁଇ ଭାଇ ଆସିକି, ଦୁଇ ଜଣ ଭାଇ ଆସିକିରି କହୁଛନ୍ତି ଯେ ନା, ମୋତେ ଏମର୍ଜେନ୍ସି ପଇସା ଦରକାର, ଯେମିତି ମୋତେ ପଇସା ଦରକାର ନିଡ଼େଡ଼, ଆମକୁ ପଇସା ଲାଗିବ, ପଇସା କାଟି ଦିଅନ୍ତୁ। ତ ସାଙ୍ଗେ ସାଙ୍ଗେ ତାଙ୍କୁ ବି କାଟିଦେଲି ପଇସା। ଛୁଆମାନେ ବି ଯାଇ ନେଉଛନ୍ତି, କିଏ କିଏ ଦୁଇଥର ବି ନେଉଛନ୍ତି। ତ ଛୁଆ ତ ନିଅନ୍ତୁ।